ଅଶୁଭ ରବିବାର ସଡ଼କ ଦୁର୍ଘଟଣାରେ ବିଭିନ୍ନ ସ୍ଥାନରେ 8 ଜଣଙ୍କର ମୃତ୍ୟୁ। ଅନୁଗୁଳରେ ବାଇକ୍ ଦୁର୍ଘଟଣାରେ ଗଲା 2 ଜୀବନ। ଗଜପତିରେ କାର୍ ଟ୍ରକ୍ ଧକ୍କା, 3 ଜଣଙ୍କ ଅକାଳ ବିୟୋଗ। ସମ୍ବଲପୁରରେ ଟ୍ରକ୍କୁ ପିଟିଲା କାର୍, 3 ମୃତ୍ୟୁ। ଏପଟେ ଭୁବନେଶ୍ୱରରେ ଆମ ବସ୍ ଦୁର୍ଘଟଣା ପରେ ଚେତିଲେ ସରକାର। ସୈତାନପୁର ନାରକୀୟ କାଣ୍ଡ, ବାପାକୁ ଟାଙ୍ଗିଆରେ ହାଣି ନିର୍ମମ ହତ୍ୟା। ସାମାନ୍ୟ କଥାକୁ ନେଇ ଝଗଡ଼ା ପରେ ରକ୍ତମୁଖା ହେଲା ପୁଅ। ସୁନ୍ଦରଗଡ଼ ବୀରମିତ୍ରପୁର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଅଭିଯୁକ୍ତକୁ ଗିରଫ କରି ପୋଲିସର ତନାଘନା। ଆଇପିଏଲ୍ରୁ ମୁସ୍ତାଫିଜୁର ରେହମାନକୁ ବାଦ୍ ଦେବା ପରେ ଚିହିଁକି ଉଠିଲା ବାଂଲାଦେଶ। ଟି20 ବିଶ୍ୱକପ୍ ଖେଳିବା ପାଇଁ ଭାରତ ନ ଆସିବାକୁ ଦେଲା ଧମକ। ଆଇସିସି ଆଗରେ ଫେରାଦ, ନିରପେକ୍ଷ ଭେନ୍ୟୁରେ କରିବା ପାଇଁ ଦେଲା ପ୍ରସ୍ତାବ। ଅବୈଧ ନିଶା କାରବାରକୁ ନେଇ ଉଠୁଛି ପଡୁଛି ଲାଟିନ୍ ଆମେରିକା। ଭେନେଜୁଏଲା ପରେ କଲମ୍ବିଆକୁ ଟ୍ରମ୍ପଙ୍କ ଚେତାବନୀ। ଏପଟେ ଭାରତରେ ବେଧଡ଼କ ଡ୍ରଗ୍ସ କାରବାର। ଭୁବନେଶ୍ୱରରୁ ବ୍ୟାଙ୍କକ୍ ପର୍ଯ୍ୟନ୍ତ ଲମ୍ବିଛି ଚେର। ରାଜଧାନୀରୁ 4 ଦିନରେ ଜବତ ହେଲାଣି 12 କୋଟିର ମାରିଜୁଏନା। ଓଡ଼ିଶାର ଜୀବନରେଖାକୁ ମାରିଦେବା ପାଇଁ ପଡ଼ୋଶୀର ବଡ଼ ଷଡ଼ଯନ୍ତ୍ର। ଖବର ପ୍ରସାରଣ ପରେ ପଦକ୍ଷେପ ନେଲେନି ସରକାର। କଲମା ବ୍ୟାରେଜ ପରେ ମହାନଦୀର ଧାରେ ପାଣିକୁ ଅଟକାଇଲା ଛତିଶଗଡ଼ର ବାଲିବନ୍ଧ। ଅଣମୌସୁମୀରେ ଭୟଙ୍କର ସ୍ଥିତି ସୃଷ୍ଟି ଆଶଙ୍କା। ଖୋର୍ଦ୍ଧାରେ ଜଣ୍ଡିସ୍ ଭୟ। ଜବାହର ନବୋଦୟ ବିଦ୍ୟାଳୟକୁ ମାଡ଼ିଗଲା କାମଳ ରୋଗ। 70ରୁ ଅଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ। ଦୂଷିତ ପାଣି ଯୋଗୁଁ ରୋଗ ବ୍ୟାପୁଥିବା ସନ୍ଦେହ। କ୍ୟାମ୍ପସରେ ପହଞ୍ଚି ଜଳ ନମୁନା ସଂଗ୍ରହ କଲା ସ୍ୱାସ୍ଥ୍ୟ ବିଭାଗ ଟିମ୍। ଏବଂ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ଚାର୍ଜସିଟ୍ ଦାଖଲ। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ପୋଲିସ। ହତ୍ୟାକାଣ୍ଡ ମାମଲାରେ ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ସହିତ ଗିରଫ ହୋଇଛନ୍ତି 16 ଜଣ।